ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ସବ୍ ଇନ୍ସପେକ୍ଟରରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, CISF, Central Industrial Security Force ତରଫରୁ ଆପଣମାନଙ୍କର ପୋଷ୍ଟ ବାହାରିଛି। ତ ଏଇଟା କେଉଁ ପୋଷ୍ଟ ବାହାରିଛି, ଏଇଥିରେ ଆପଣମାନଙ୍କର ବୟସ କେତେ ମାଗୁଛି, ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଟେଲିଗ୍ରାମରେ ଜଏନ୍ ହୋଇନଥିଲେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, SSC phase 11 ଆପଣମାନଙ୍କର ଗୋଟେ ରିକ୍ରୁଟମେଣ୍ଟ ବାହାରିଥିଲା, ଯାହାର କି ଏବେ ଫର୍ମ ପଡୁଛି। ଆପଣମାନଙ୍କର ମାର୍ଚ୍ଚ 6 ତାରିଖରୁ ଏହାର ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏଇଥିରେ ଯେଉଁ ଆପଣମାନେ ଯାଇକି ଦେଖିବେ ଯେ ଏଇଥିରେ ଆପଣମାନଙ୍କର ବିଭିନ୍ନ ପାଖାପାଖି 549 ପ୍ରକାର ଚାକିରି ବାହାରିଛି। ତ ସେଇ ଭିତରୁ ଆପଣମାନେ କେବଳ 10th ପାସ୍ର ମଧ୍ୟ ବହୁତ ଗୁଡ଼ାଏ ଚାକିରି ରହିଛି, +2 ଲେବୁଲର ମଧ୍ୟ ବହୁତ ଗୁଡ଼ାଏ ଚାକିରି ବାହାରିଛି। ଠିକ୍ ସେଇଭଳି ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଗ୍ରାଜୁଏସନ୍ ଏବଭ୍ ମଧ୍ୟ ଆପଣମାନଙ୍କର ବହୁତ ପ୍ରକାର ଚାକିରି ବାହାରିଛି। ତ ବହୁତ ଜଣ ପିଲା ଜାଣିପାରୁନଥିଲେ ଯେ ଏଇଥିରେ କ'ଣ କ'ଣ ଚାକିରି ବାହାରିଛି, କମ୍ ପୋଷ୍ଟ ବାହାରିଛି, ଏମିତି ଡାଉଟ୍ରେ ରହୁଥିଲେ। ତ +2 ପାସ୍ କରିଥିଲେ ମଧ୍ୟ ଆପଣମାନଙ୍କ ପାଇଁ SI ହେବା ପାଇଁ ଗୋଟେ ପୋଷ୍ଟ ବାହାରିଛି CISFରେ। ଆପଣମାନେ ଯିବେ, ଏଇ ଯେଉଁ PDF ଆପଣମାନଙ୍କୁ ମୁଁ ଦେଖେଇଦେବି ଯେ SSC ତରଫରୁ ଫେଜ୍ 11ର ଯେଉଁ PDF ରହିଛି, ରିକ୍ରୁଟମେଣ୍ଟର PDF ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ମଧ୍ୟ ଛାଡ଼ିଦେବି। ଆପଣମାନେ ଯାଇକି ଦେଖିପାରିବେ ଯେ ସେଇଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଛି। 10th ଲେବୁଲର ବହୁତ ଗୁଡ଼ାଏ ଚାକିରି ଆସିଛି। ସେଇ ଲେବୁଲରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଚେକ୍ କରିଦେବେ। ଯେଉଁମାନେ ବି 10th pass କରିଛନ୍ତି, ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ, କାହିଁକିନା ଏହାର ଅନଲାଇନ୍ ଆପଣମାନଙ୍କର 27 ମାର୍ଚ୍ଚ ପର୍ଯ୍ୟନ୍ତ ଅନଲାଇନ୍ ରହିଛି। ତ ଏଇଥିରେ ଦେଖିଦେବେ ଆପଣମାନଙ୍କର ସିରିଏଲ୍ ନମ୍ବର 177, 177 ନମ୍ବର ସିରିଏଲକୁ ଯିବେ, ଯେଉଁଥିରେ କି ଆପଣମାନଙ୍କ ପାଇଁ ରହିଛି CISF ତରଫରୁ ଆପଣମାନଙ୍କର 221ଟି ପୋଷ୍ଟ ରହିଛି ଏବଂ ଏଇଥିରେ ଆପଣମାନଙ୍କର ବୟସ ରହିଛି 18ରୁ 30 ବର୍ଷ, 18ରୁ 30 ବର୍ଷ। କିନ୍ତୁ SC ST ହେଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, 18ରୁ 35 ବର୍ଷ ଏବଂ OBC ହେଇଥିଲେ ଆପଣମାନେ 18ରୁ 33 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ, ଯେଉଁଥିରେ କି 221ଟି ପୋଷ୍ଟ ରହିଛି। ସବ୍ ଇନ୍ସପେକ୍ଟର CISF ତରଫରୁ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ପୋଷ୍ଟ ରହିଛି। ତ ଯେଉଁମାନେ ବି +2 କରିଛନ୍ତି, ଆପଣମାନେ ଯାଇକି ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ୟା ବାଦ ମଧ୍ୟ ବହୁତ ଗୁଡ଼ାଏ ଚାକିରି ରହିଛି, ଆପଣମାନେ ଯାଇକି ଥରେ ଚେକ୍ କରନ୍ତୁ। ଯେଉଁମାନେ ବି ଏଲିଜିବଲ୍ ହେଉଛନ୍ତି, ଏଥିରେ ନିହାତି ଫର୍ମ ଆପ୍ଲାଏ କରନ୍ତୁ। ତ ବହୁ ଜଣ ପିଲା ଏଥିରେ କହିବେ ଯେ ସାର୍, କମ୍ ପୋଷ୍ଟ ବାହାରିଛି, ଏଥିରେ ଫର୍ମ ଆପ୍ଲାଏ କରିକି କୌଣସି ଫାଇଦା ନାହିଁ। ତ ଦେଖନ୍ତୁ, ଏଥିରେ ଆପଣଙ୍କ ଭଳିଆ ହିଁ ପିଲା ଚାକିରି ପାଇବେ। ଏଇ ଯେଉଁ 221ଟା ପୋଷ୍ଟ ବାହାରିଛି, 221 ଜଣ ତ ନିହାତି ପାଇବେ। ତ ସେଇ ଭିତରୁ ଆପଣ ଜଣେ ହେବେ ନାହିଁ ବୋଲି ସେମିତି କିଛି ମାନେ ନାହିଁ। ଆପଣ ଯାଇକି ଥରେ ଟ୍ରାଏ କରିବା ନିହାତି ଦରକାର। ଆମ ଦ୍ୱାରା ଯାହା ହେଇପାରିବ ଆମେ ସେଇଟା କରିବା ଦରକାର। ତ ଆପଣମାନେ ଯାଇକି ମଧ୍ୟ ଟ୍ରାଏ କରନ୍ତୁ। +2 ଲେବୁଲର ମଧ୍ୟ ବହୁତ ଗୁଡ଼ାଏ ଚାକିରି ବାହାରିଛି, ଯେମିତିକି ଆଉ ଗୋଟେ ରହିଛି, ଆପଣମାନଙ୍କର ଦେଖିପାରିବେ 233 ନମ୍ବର ସିରିଏଲରେ ଅଛି। ନିଜେ ଯାଇକି ଚେକ୍ କରିବେ ଯେ ଜୁନିୟର ଇଞ୍ଜିନିୟର, ଯାହାକି ଆପଣମାନଙ୍କର ମିଲିଟାରୀ ଇଞ୍ଜିନିୟର ସର୍ଭିସ MES ତରଫରୁ ଆସିଛି। ଆପଣମାନଙ୍କର 391ଟି ପୋଷ୍ଟ ମଧ୍ୟ ଏଇଥିରେ ରହିଛି। କ୍ୱାଲିଫିକେସନ୍ +2 ପାସ୍, ଯେଉଁଥିରେ କି ଆପଣମାନଙ୍କର ବୟସ 18ରୁ 25 ରହିଛି। SC ST ହେଇଥିଲେ 18ରୁ 30, OBC ହେଇଥିଲେ 18ରୁ 28 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। ତ ଏମିତି ବହୁତ ଗୁଡ଼ାଏ ପୋଷ୍ଟ ରହିଛି, ଯେଉଁଥିରେ କି ପୋଷ୍ଟ ପାଖାପାଖି ଆପଣମାନଙ୍କର 200-300 ପୋଷ୍ଟ ରହିଛି। ଆପଣମାନେ ନିଜେ ଯାଇକି ଚେକ୍ କରିଦେବେ। ଏବଂ ସବ୍ ଇନ୍ସପେକ୍ଟର ହେଉଛି ଆପଣମାନଙ୍କର ବହୁତ ବଢ଼ିଆ ପୋଷ୍ଟ ରହିଛି CISF ତରଫରୁ। ତ ଯେଉଁମାନେ ବି ଫର୍ମ ଆପ୍ଲାଏ କରିନାହାନ୍ତି, ଆପଣମାନେ ଶୀଘ୍ର ଫର୍ମ ଆପ୍ଲାଏ କରିଦିଅନ୍ତୁ। ଏବେ ଫର୍ମ ଆପ୍ଲାଏ ହେଉଛି ଏବଂ ଏହାର ରିଟିନ୍ ଏକ୍ଜାମ୍ ଆମ ଓଡ଼ିଶାରେ ହିଁ ହେବ। ଓଡ଼ିଶାରେ ବିଭିନ୍ନ ଜାଗାରେ ରହିଛି, ଆପଣମାନଙ୍କର ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, ସମ୍ବଲପୁର ରହିଛି, ଢେଙ୍କାନାଳ ରହିଛି। ଆପଣମାନେ ନିଜେ ଚେକ୍ କରିଦେବେ। ସେଇ PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଛି। ତା ବାଦ ଆପଣମାନଙ୍କର ଯଦି ବି କୌଣସି ଡାଉଟ୍ ରହୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍, ଇନଷ୍ଟା, ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହୁଛି। ଆପଣମାନଙ୍କର ଯାହା ଡାଉଟ୍ ଥିଲେ ମେସେଜ୍ କରିପାରିବେ ଏବଂ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏଇଭଳି ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ୍ ଅପଡେଟ୍ ପାଇପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ନିହାତି ଭିଡ଼ିଓଟିକୁ ସେୟାର କରିଦେବେ। ତ ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।